ସ୍ୱାମୀକୁ ଖଣ୍ଡ ଖଣ୍ଡ କରି ପ୍ଲାଷ୍ଟର କରିଥିଲା ମୁସ୍କାନ। ମାରିବା ଆଗରୁ ସ୍ୱାମୀ ଓ ଝିଅ ସହ ତାଳରେ ତାଳ ମିଶାଇ ନାଚୁଥିଲା। ସ୍ୱାମୀକୁ କାଟି ପ୍ରେମିକ ସହ ନିଶା ଖାଇ ହୋଲି ଖେଳିଲା ନୃଶଂସ ମୁସ୍କାନ। ଅଦାଲତ ବାହାରେ ଦୁଇ ହତ୍ୟାକାରୀଙ୍କୁ ବହେ ଛେଚିଲେ ଓକିଲ। ଦର୍ଶକ ବନ୍ଧୁ, ଟିକିଏ ଏହି ଭିଡିଓକୁ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ଥିବା ଏହି ଭିଡିଓରେ ଅତି ମସଗୁଲ ହୋଇ ଗୀତର ତାଳେ ତାଳେ ନାଚୁଛନ୍ତି ପୂର୍ବତନ ମର୍ଚାଣ୍ଟ ନାଭି ସ୍ୱାମୀ ସୌରଭ, ହତ୍ୟାକାରୀ ସୁନ୍ଦରୀ ସ୍ତ୍ରୀ ମୁସ୍କାନ ଓ ଦୁହିଁଙ୍କର 6 ବର୍ଷର କୁନି ଝିଅ। ହେଲେ ଏଠି ସୌରଭକୁ ଜଣା ନଥିଲା ଏହି ରାତି ତାର ଶେଷ ରାତି ବୋଲି। ସୌରଭକୁ ଜଣା ନଥିଲା ଯେ ଆଉ କିଛି ସମୟ ପରେ ତା ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ଲାଷ୍ଟର କରିଦେବେ ତାର ଧୋକେବାଜ ସ୍ତ୍ରୀ ଓ ସ୍ତ୍ରୀର ପ୍ରେମିକ। ସୌରଭ ବାସ୍ ଏତିକି ଜାଣିଥିଲା ଯେ ସେ ଏବେ ତା ପରିବାର ସହିତ ଖୁସିରେ ମଜା କରୁଛି। ଏବେ ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ସ୍ୱାମୀର ଶରୀରକୁ ଟିକ୍ ଟିକ୍ କରି ଡ୍ରମ୍ରେ ପୁରାଇ ପ୍ଲାଷ୍ଟର କରି ଏପଟେ ନିଶାରେ ବାଉଳା ହୋଇ ପ୍ରେମିକ ସାହିଲ ସହ ଥେଇ ଥେଇ ହୋଇ ନାଚୁଛି ସୁନ୍ଦରୀ ମୁସ୍କାନ। ଏମାନଙ୍କ ଏହି ଭିଡିଓକୁ ଯେ କେହି ଦେଖିଲେ କହିଦେବ ଯେ ଏମାନେ କେତେ ନିଶାରେ। ଧନ୍ୟରେ ସ୍ତ୍ରୀ, ଧନ୍ୟ। ଦର୍ଶକ ବନ୍ଧୁ, ପ୍ରେମିକ ସହ ମିଶି ସ୍ୱାମୀକୁ ଖଣ୍ଡ ଖଣ୍ଡ କରିବା ଘଟଣାରେ ଏବେ ଧୀରେ ଧୀରେ ସବୁ ସ୍ପଷ୍ଟ ହେବାରେ ଲାଗିଛି। ଯାହା ଅନୁମାନ କରାଯାଉଛି, ଏଭଳି ହତ୍ୟାକାଣ୍ଡ ପଛର କାରଣ ହେଉଛି କଳା ଯାଦୁ, ଟଙ୍କା ଟ୍ରାନ୍ସଫର ଓ ପରକୀୟା ପ୍ରୀତି। ଲଣ୍ଡନରେ କାମ କରୁଥିବା ସୌରଭ ଫେବୃଆରୀ 24ରେ ନିଜର 6 ବର୍ଷର ଝିଅର ଜନ୍ମଦିନ ପାଇଁ ଭାରତ ଆସିଲେ, କିନ୍ତୁ ମାର୍ଚ୍ଚ 4ରେ ତାଙ୍କୁ ହତ୍ୟା କରାଗଲା। ସୌରଭକୁ ହତ୍ୟା କରିବା ପରେ ମୃତଦେହକୁ ଦୁଇ ଅଭିଯୁକ୍ତ 15 ଖଣ୍ଡ କରିଥିଲେ। ଏହାପରେ ଗୋଟିଏ ଡ୍ରମ୍ରେ ଏହାକୁ ଭର୍ତ୍ତି କରି ସିମେଣ୍ଟରେ ସିଲ୍ କରିଦେଇଥିଲେ। ପୋଲିସ ଏହି ଘଟଣାରେ ସୌରଭଙ୍କ ପତ୍ନୀ ମୁସ୍କାନ ରସ୍ତୋଗୀ ଓ ତାଙ୍କ ପ୍ରେମିକ ସାହିଲକୁ ଗିରଫ କରିଛି। ଆଉ ଏବେ ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦୁହିଁଙ୍କୁ ପୋଲିସ ଗିରଫ କରି ଯେତେବେଳେ କୋର୍ଟ ନେଇଥିଲା, ସେଠାରେ ଏମାନଙ୍କୁ ପଡ଼ିଥିଲା ଉତ୍ତମ ମଧ୍ୟମ। ହଁ ଆଜ୍ଞା, ମେରଠ ଅଦାଲତ ବାହାରେ ପ୍ରେମିକ ସାହିଲ ଓ ହତ୍ୟାକାରୀ ସ୍ତ୍ରୀକୁ ବହେ ଛେଚିଛନ୍ତି ଓକିଲମାନେ। ତେବେ କଳା ଯାଦୁ ବା ଗୁଣି ଗାରେଡ଼ି, ମୁସ୍କାନର ନିଶା ଅଭ୍ୟାସ ହିଁ ଏପରି ଲୋମହର୍ଷଣକାରୀ ଘଟଣାର ପ୍ରମୁଖ କାରଣ ବୋଲି ଆଶଙ୍କା କରାଯାଉଛି। ମେରଠ ସିଟିର ଏସ୍ପିଙ୍କ କହିବା କଥା ଯେ ପୋଲିସ ଏବେ ହତ୍ୟା ପଛର ଉଦ୍ଦେଶ୍ୟର ତଦନ୍ତ କରୁଛି। ମୁସ୍କାନ ଓ ସାହିଲ ମିଳିତ ଭାବେ ସୌରଭଙ୍କ ହତ୍ୟା କରିଥିବା କଥାକୁ ସ୍ୱୀକାର କରିଛନ୍ତି। ଜେରାବେଳେ ମୁସ୍କାନ କହିଛି ଯେ 2019ରୁ ସାହିଲ ସହ ତାର ଅନୈତିକ ସମ୍ପର୍କ ରହିଥିଲା। ସୌରଭ ଏକଥା ଜାଣିବା ପରେ 2021ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ପରିବାର ପତ୍ନୀ ସହ ରହିବାକୁ ପରାମର୍ଶ ଦେବାରୁ ସେ ଛାଡ଼ପତ୍ର ନିଷ୍ପତ୍ତିରୁ ଓହରି ଯାଇଥିଲେ। ମୁସ୍କାନ ଦାବି କରିଛି ଯେ ସାହିଲ ସବୁବେଳେ ମଦ ନିଶାରେ ରୁହେ। ଏଥିଯୋଗୁଁ ସେମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ବି ହୁଏ। ସାହିଲର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ମୁସ୍କାନର ତାର ସବୁ ଖର୍ଚ୍ଚ ବୁଝୁଥିଲା। ତେବେ ସୌରଭଙ୍କ ମୃତଦେହକୁ ଯେମିତି କଟାଯାଇଛି, ତାକୁ ଦେଖିଲେ ଗୁଣି ଗାରେଡ଼ି ସନ୍ଦେହ ଜାତ ହେଉଛି। କିନ୍ତୁ ଏଯାଏ ପୋଲିସ କଳାଯାଦୁ ସମ୍ପର୍କରେ କୌଣସି ପ୍ରକାରର ସୂଚନା ପାଇନାହିଁ। ଶ୍ରୀ ସିଂହ କହିଛନ୍ତି, ବେଶ୍ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡକୁ କାର୍ଯ୍ୟକାରୀ କରାଯାଇଛି। ମୃତଦେହକୁ ନଷ୍ଟ କରିବା ପାଇଁ ସେମାନେ ଡ୍ରମ୍ର ବ୍ୟବହାର କରିଥିଲେ। ତଥାପି ସେମାନଙ୍କୁ ସବୁ ଦିଗରୁ ପ୍ରଶ୍ନ କରାଯାଉଛି। Bureau report, Odisha Bhaskar.